ଦେଖନ୍ତୁ, କିଛି ଦୂର ଆଉ ରହିଲା ଆର ପାଖକୁ, ବାରମା ପାଖକୁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ସେ ପାଖେ ଥିଲା ଗହମ ପାଖ, ଏପଟେ ବାରମା ପାଖ। ଦେଖନ୍ତୁ କେତେ ବଡ଼ ସେ ଭିତର ରାସ୍ତା। ଟ୍ରେନ୍ ଲାଇନ୍ ଏ ଯାଇଛି, ପୁରା ଟ୍ରେନ୍ ଲାଇନ୍ ଆର ପାଖକୁ ଯାଇଛି। ଆର ପାଖରୁ ଆପଣଙ୍କୁ ଦେଖେଇକିରି ଏପଟ ପାଖକୁ ଆସୁଛି। ଶେଷ ଯାଏ ଭିଡ଼ିଓ ଦେଖିବେ, ମଜା ନେବେ ସେ ଗଳିର, ସେ ଯେଉଁ ମାନେ ପାହାଡ଼ ଭିତରେ କେମିତି ରାସ୍ତା ହେଇଛି। ଝାଡ଼ା ହେଇଥିଲା। ଦେଖନ୍ତୁ, ଏ ବାହାରିଲା ରାସ୍ତା। ଆପଣଙ୍କୁ ମୁଁ ଦେଖାଉଛି ଏପଟ ସାଇଡ଼୍ କେମିତି ତିଆରି ହେଇଛି। ଏଇଟା ବାଟର ମୁଣ୍ଡିଆ ପଥର କିଟା ମ ଇଏଟା ଏମିତି ଖାଲି ଇଏ ଦେଇଦେଇଛି,
ନାଇଁ, କଂକ୍ରିଟ ହେଇଛି ନା।
କଂକ୍ରିଟ୍ ହେଇଛି।
କଂକ୍ରିଟ ମାନେ ହେଇନି ପଥରଟା କାଟା ହେଇକିରି କଂକ୍ରିଟ ହେଇଛି।
ଇଏ ଦେଖନ୍ତୁ ବାରମ ପଟ ସାଇଡ଼୍, ସେ ବ୍ରିଜ୍ ଗୋଟେ ତିଆରି ହେଇଛି ଏ ଆଗକୁ। ଇଏ ସେ ଦେଖାଉଛି, ଇଏ ଉପର ସାଇଡ଼୍, ଏଇଟା ଗୁମ୍ଫା ଆରମ୍ଭ। ଏପଟୁ ବାରମା ପଟ ଗୁମ୍ଫା, ସେ ଆର ପଟ ଗହମ ସାଇଡ଼ରୁ ବାରମା ପଟ ସାଇଡ଼କି ମୁଁ ଆପଣଙ୍କୁ ଦେଖେଇଲି ପୁରା। ରହୁଛି, ବାଏ। ହେଲା, ଇଏ ହେବନି, ମାନେ ଭିତରକୁ ଦବନି ଦବନି, ଏଇଟା ମେଣ୍ଟେନ୍ କରି ରଖିବ ତାକୁ।
କଣ ହେବ? ପଇସା କାଇଁ? ଏଟା ଗଡ଼ିବନି ସବୁ
ମୁଁ ଏଇ ରହସ୍ୟ କରୁନି।
ଆଉ ବିମରେ ଗଡ଼ିବନି ସବୁ।
ଘାସ ଫାସ କିଛି ଉଠିବନି ଆଉ।
ହଁ।
ଉଠେ ଟିକେ ହେଲେ ନାହିଁ।
ଏ ଦେଖନ୍ତୁ ଟ୍ରେନ୍ ଲାଇନ୍ର ଗୁମ୍ଫା।
ଇଏ ହଉଛି ଟର୍ମିନାଲର ଗୁମ୍ଫା।
ଶେଷ ହେଇଯାଉ ପଛେ ଏଇ ଗୁମ୍ଫା ଟିକେ ଆସ।
ଗୁମ୍ଫା ଇଆଡୁ
ଏଇ ଭିତର ଦେଇକିରି ଟ୍ରେନ୍ ଆସିବ। ଦେଖନ୍ତୁ, ଆପଣମାନଙ୍କୁ ବୁଲିବାକୁ ଥିଲେ ଏଇଟା ଗହମର ଗୁମ୍ଫା, ଗହମରେ ଗୁମ୍ଫା ହେଇଛି,
କାଇଁ କିରା
ଗହମରେ ବଡ଼ ଗୁମ୍ଫା। ଦେଖ, ହାତୀ, ଭାଲୁ, ବାଘ ସବୁ ଚିତ୍ର ଅଛି। ଆପଣମାନେ ଯଦି ଚାହିଁବେ ଏଇଠିକି ଆସିବେ। ଆପଣମାନେ ତ କେବେ ଦେଖିନଥିବେ,
ଯୋଉଟା କାଲି କହିଥିଲେ।
ଆପଣମାନେ ତ କେବେ ଦେଖିନଥିବେ ଏଇଭଳିଆ ଗୁମ୍ଫା।
ମଲା କେହି ଦେଖିନାହାନ୍ତି।
ଆପଣମାନେ ଯଦି ଚାହୁଁଛନ୍ତି ଗହମ ଟିକେ ପଳେଇ ଆସିବେ, ତାଙ୍କର ବେଶୀ ବଡ଼ କଣ ଦେଖି ଆସିବେ।
ପଚାରିଦେଲ କଣ କହିଲ ନା?
ଆମେ ଏବେ ମୁଁ ଭିତରକୁ ଯାଉଛି, ଦେଖନ୍ତୁ ଭିତରଟା ପୁରା ଅନ୍ଧାର, ଆପଣମାନଙ୍କୁ ଦେଖାଯିବନି। ଏଇଟା ଦିଆହେଇଛି, ନଥିଲା ତାର ଅଛି,
ଡବଲ ରୋଡ ନାହିଁ ନା।
ନଥିଲେ ବି ଦିଆହେଇଛି।
ଏଟା ତ ସିଙ୍ଗଲ ଗଲା ଇଆଡୁ ଡବଲ କରିଦିଏ ଇଆଡୁ।
ଦେଖନ୍ତୁ, ସେ ପୁରା ବାରୁଆ ସାଇଡ଼କି ଅଛି, ପୁରା ଆରପଟୁ ଦେଖାଯାଉଥିବ, ଟିକେ ଏଡ଼ିକି ଟିକେ ଦେଖାଯାଉଛି।
ହବନି ଆଉ ଘରକୁ। ଏଇଠୁ ଯେତେବେଳେ ଇଏ ହବ ଲାଇଟ୍ ଫାଇଟ୍ ସବୁ ଦେଇଦେ।
ଦେଖନ୍ତୁ, ଆଉ ସବୁ ଲାଇଟ୍ ଫାଇଟ୍ ଅଛି ନାଇଁ ରେ?
ମୋ ଯାଆନ୍ତି ଏଇଟା ଗଳି ଯାଉଛି 17 କିଲୋମିଟର, 14 କିଲୋମିଟର। ଆଉ ମାନେ ଯୋଉ ପୁରା
ଏ ଆପଣ ଦେଖ, ପୁରା ଲମ୍ବା ଅଛି ଟ୍ରେନ୍ ଲାଇନ୍ଟା।
ଏଟା ଟିକେ ଲାଇଟ୍
ସେଟା ଉପରଟା ପୁରା ଗୁମ୍ଫା, ପୁରା ପାହାଡ଼ ଭିତରେ ଇଏ କରାହେଇଛି।
ପୁରା ଅନ୍ଧାର ନାଇଁ।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି।
ବହୁତ ପଇସା ଖର୍ଚ୍ଚ ହେଇଥିବ ନା?
ପଚାରିଲୁ,
ହେଲେ ବି କମ ଭଡ଼ା, ପଇସା ଅଧିକା ଖର୍ଚ୍ଚ ହଉଛି, ଭଡ଼ା କମ।
ଏଇଟା ପାଇପ୍ଟା ପକା ହେଇଛି।
ହଁ,
ହାଁ, ପକା ହେଇଛି, ଖାଲି ଇଏ କରାହେଇଛି ନାଇଁ?
ଏଟା ବାଥରୁମରେ ଏଇ ଏଇ ଲାଟ୍ରିନ୍ ଝାଡ଼ା ପାଣି ବାଥରୁମଟା।
ହଁ। ହଁ। ହଁ ପରା।
ବାଥରୁମ ନା?
ଲାଇଟ୍ ଫାଇଟ୍ ଲଗେଇବ ଆଉ। ଏଇଟା ବାଥରୁମଟା।
ଲାଇଟ୍।
ଏଇଟା କ'ଣ ହେଇଛି? ଏଇଟା ଇଲେକ୍ଟ୍ରିର ଇଏ ସବୁ ରହିବ ଏଇଟା।
ଟ୍ରାନ୍ସଫର ଫାନ୍ସଫର ରହିବ।
ହଁ, ବୁଝିଗଲା କଥା।
ଭଲ ବି ଡେଞ୍ଜର।
ମାନେ ଉପରେ ଦେଖେ ଗାଡ଼ି ପାହାଡ଼
ଆଉ
ଘରେ ବାହାରିବା।
ଏଇଟା
ଆଉ ନାଇଁ, ଗୋଟେ ଆହୁରି ଇଆଡ଼େ ବାହାରିବା।
କେତେ ବାଟ ଅଛି ଆହୁରି?
ଆଁ ଖାଲି ଜଣା ପଡୁଛି ପାଇଁ ନା କହିଲା ପଚାରୁଛୁ।
କେତେ ବାଟ ଅଛି ଆହୁରି?
4 କିଲୋ ଖଣ୍ଡେ ଯାଉଛି।
1.5 କିଲୋ।
ଆଁ ଆମେ କହିଛୁ ନା।
ଆମେ ଯିବା, ଆମେ 3 କିଲୋମିଟର ଚାଲିବା।
ଯିବା, ଟାଇମ୍ ପାସ୍ ଇଆଡ଼େ ତ ହଉନି। ବାହାର ଯାଇବା ଟାଇମ୍ ହବ। ଏଇଟା 50 ଆସୁଛି ଭାଇ।
ଆସେ।
ଭିଡ଼ିଓ ଯାଉଛି କିଛି ଦେଖାଯାଉ।
ଦେଖନ୍ତୁ, ପୁରା ଆର ପାଖକୁ ପୁରା ଅନ୍ଧାର, ପୁରା ଯେଉଁ ଟିକେ ଲାଇଟ୍ ଦେଖାଯାଉଛି, ସେପଟେ ରାସ୍ତା ବାହାରିବ।
ମାନେ କେତେ ଭିଡ଼ିଓ ପକେଇବା?
ଏଇଟା ୟୁଟ୍ୟୁବରେ ମୁଁ ଛାଡ଼ୁଛି। ପୁରା ଭିତରଟା ଅନ୍ଧକାର, ପୁରା ସବୁ ଅନ୍ଧାରେ, ସଫା ଜିନିଷ ବି ଅନ୍ଧାର ଦେଖାଯିବ।
ଲାଇଟ୍ ମାରୁଛି।
ଦେଖନ୍ତୁ, ଏ ଭିତରେ ଆଉ ଆର କାମ
ଛୁଟି ଯାଇଛି ଦେଖେ। ଏଇଟା ଗଳି ପଡୁଛି, ଏଇଟା ଗଳି ପଡୁଛି।
ଭିତରେ ଲୋକ ଆସିକିରି ବି କରେକ୍ସ ଫରେକ୍ସ, ସେ ସିଗାରେଟ୍ ଦେଖିଲି ଯେ କେଉଁ ସିଗାରେଟ୍ ଟାଣୁଛି ମୁଁ ଜାଣିନି, କିନ୍ତୁ ଏଇଟା କେଉଁ ସିଗାରେଟ୍ ମୋତେ ଟିକେ ଡାଉଟ୍ ଲାଗିଲା।
ଆର ଭାଇ ପଡୁଛି।
ହଁ, ସେ ପିଲାଟା ଯେଉଁ ଭିତରୁ ବାହାରିଥିଲା, ସେଟା କରେକ୍ସ ସିଗାରେଟ୍ ନାଖେ ଦିଶୁଛି ପିଲାଟା। ହଁ,
ଦେଖେ କେମିତି ପାହାଡ଼ ଅବସ୍ଥା ହେଇଛି ନା, କେମିତି କଲମ ବିଲ୍ଡ କରିନା କରିଦେ।
ତା ମୁହଁରୁ ଜଣା ପଡ଼ିଯାଉଛି ବା।
ଭିତରେ ମାରିଦେବା ତ
ଆଁ
ମାରିଦେବା ତ ଦିଟା। ଟ୍ରେନରେ ନେଇକି ଯିବା।
ଆମେ କିନ୍ତୁ ଗଲା ଥର ହେଇଥିଲେ ଏରା ପଡି ନଥିଲା, କଣ ବାଇକରେ ଯାଇପାରିଥାନ୍ତେ ହେଲା।
ହଁ,
ଆମେ ଆଇଲେ
ଭିତରେ ସବୁ ଲାଇଟ୍ ଫିଟିଂ ହେବ ସବୁରା।
ଲାଇଟ୍ ଲାଗିବନି, ସବୁ ଲାଇଟ୍ ଲାଗିବ।
ଏ ଟ୍ରେନ୍ ଚାଲିଲା ବେଳକୁ ଲାଇଟ୍ ଲାଗିବ।
ଏ ଟ୍ରେନ ଚାଲିଲେ ଆରେ ତୁ ତ ସର୍ଟ ପୁରୀ ଟ୍ରେନ ନ ଚାଲେ ପୁରୀ ଯିବନି।
ମୁଇଁ ଯିବି ପୁରୀ ଆଜି।
ପୁରୀ ଚାଲ ଯାଉ ଏବେ କେବେ, ମୋ ଫ୍ୟାମିଲି ଧରିକି ମୁଁ ଯିବି।
ଯିବ।
ହୁଁ, ସବୁ ବର୍ଷ ଯାଉଛି ଆଉ ଏଇ ମାସରେ ଏଇ ମାସରେ ଯିବି, ନହେଲେ ଆସନ୍ତା ମାସରେ ଯିବି।
କେବେ ଯିବୁ? କୋଉ ତାରିଖ, କୋଉ ଡେଟ୍?
ମୁଇଁ ଯାଏ ଟ୍ରେନରେ, କମ୍ ପଇସା ଖର୍ଚ୍ଚ, ଟଙ୍କା 2-3 ହଜାର ହେଲେ ଚାଲି ଟ୍ରେନରେ।
ଟଙ୍କା 2-3 ହଜାର 4-5 ହଜାର ଯିବ।
କି କଥା, ଗଲା ଥର 2500 2600 ଟଙ୍କା ଖର୍ଚ୍ଚ ଯାଇଥିଲି ଆଇଥିଲି।
12,000।
ଗଲା କ'ଣ ହେଇଯାଇଛି।
ଲୋକ ଦେଖେଇବା ଯେ
ଏଟା ଭରସା ନାହିଁ, ଏଟା ପଡିବ, ଏଟା କାମ ହବନି।
ହେରାକିରେ ଚାଲିକି ଯିବାଟା ଭୁଲ। ଏ ତଳେ କେଡ଼େ ଗାଡ଼ ଥିବ କେଜାଣି ଜଳ।
କୋରା ପିଇଲ ଜାଣୁ ପିଇଲ ଯାଉଛନ୍ତି।
ହେଇ ନାହିଁ, ହେଇରା ହେଇରା
ଏରା ଟ୍ରେନ ଚାଲିବ, ଖାଲି ଗୁହ ହେଇଯିବ।
ଖାଲି କୁହ ଏଇଟା।
ଆଉ ଟ୍ରେନ ହଗିଲେ ଯେ ତଳେ ପଡ଼ିବ।
ହଗିବେ ଯେ, ଏଇଟା ଖାଲି ହଗିବେ।
କହିହବ ଏଇଟା ହୁଆ ଆଗ ହଗଲାରୁ ଇଆଡ଼େ ପଡ଼ିବା ଟ୍ରେନ କେନ
ହେରା ଖତ ହେଇଯିବ, ରହିବ। କିଛି ଅନ୍ଧାରରେ ଦେଖାଯାଉନି, ଖାଲି ଲାଇଟ୍ ଦେଖାଯାଉଛି ଆର ପଟେ।
ଅଧା ହେଇକି ଦେଖିଲୁ ଅନୁମାନ କଲୁ।
ଅଧାରୁ ଉପରକୁ ଆଇଲେ ନା, ଅଧାରୁ ଉପରକୁ ଆଇଲେ।
ହଁ, ନାଇଁ ବେ, ଦେଖେ ମଝିରେ ଝୁଣ୍ଟା କେତେ ଲାଇଟ୍ ଦେଖାଯାଉଛି। ଏଇଟା କେତେ ଲାଇଟ୍? ଏଇଟା କମ ଲାଇଟ୍ କିନ୍ତୁ ଅଧା ହେଇନି।
ଆହୁରି ଅଛି ବେ ବହୁତ ଦୂରିଆ।
ଆଉ
ଏଇଟା ଗୋଟେ ଭାଇ।
ଆଉ ଯେଉଁ ଖାଦ୍ୟରା ଏରା ସେଟ୍ ହେଉଛି ଭିତରେ ନା, ଯାହା ଯାହା ଥିବ ଯେଉଁ ଭିତରେ ଯେଉଁ ହାୱା ସବୁ ବାହାର ବାହାର ଦେବ।
ଏଟା କହୁଛି 1.5 କିଲୋମିଟର ବେଶୀ କଣ?
ବେଶୀ ହେବ ଏଟା 1.5 କିଲୋମିଟର। ହଁ ତ ଯଦି ଚାଲିଲା ନା 1.5 କିଲୋମିଟର, 2 କିଲୋମିଟର ହେଇଯିବ ନା।
ତୁ ଜାଣୁନୁ ଡେଲି ଚାଲୁ, ଇଏ ଚାଲୁ ଡେଲି, ତୁ ଜାଣୁ କେତେ।
ହଁ, 2 କିଲୋମିଟର ହବ ନା? 2 କିଲୋମିଟର ହେଇଯିବ।
ନାଇଁ,
ଏଟା ଗୋଟେ ଯାଉଛି ଆଡ଼େ।
ହେରା ହେଲେ ଝିଅରା, ଝିଅ ମାଇକିନାରା ଗହମରୁ।
ଏଠି ଲୋକ ଯାଉଥିବ କାଠେଇ ମାନେ ସଟେଇ ଦେଲେ ଗାଡ଼ି ଚାଲିବନି।
ହଁ,
ପାଣି ଯାଉଛି ଏଠି ତ।
ମୁଁ ଗୋଟେ ଯାଇଥିଲି ଯେଉଁ ଇଆଡ଼େ
ଏଇଟା ଏଇଠି ସଟେଲେ।
କିଛି ଜାଣିପାରିବେନି।
ଇଆଡ଼େ ଗୋଟେ ମଝି ମଝିକା ଧରିକି ଆଇବ କି ହେକରୁ ଦେଖିଲେ ଲୋକ ଯଦି ଆସୁଥିବେ ଉଠିକିରି ପୁଣି ସ୍ୱାମୀ ସ୍ତ୍ରୀ ନାଖେ ଯିବ ବୁଲାବୁଲି କରିବ।
ହଁ।
ନାଇଁ ନାଇଁ,